ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏସନ୍କେ ମୁଁ ସ୍ୱାଗତ କରୁଛେଁ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ ଅଭ୍ୟାସ କାର୍ଯ୍ୟ 2.1। ଆଜି ଆମେ ପାଠ ପଢ଼ମା ବିଭାଜ୍ୟତାର ନିୟମ। ଆମେ ପୂର୍ବରୁ ଜାଣିଛୁ ଗୋଟେ ସଂଖ୍ୟାକେ ଅନ୍ୟ ଗୋଟେ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଗୋଟେ ଭାଗଫଳ ମିଲ୍ସି ଆଉ ଭାଗଶେଷ ଗୋଟେ ରହେସି କିମ୍ବା କୌଣସି ଭାଗଶେଷ ନାଇଁ ରହେ। ତଲେ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖମା। 124 ହରଣ 2 ଅଛି। 124 ହରଣ 2, 212, 4, 2 ଦୁଣେ 4, ଭାଗଶେଷ 0 ବାହାରିଲା। 2 ନମ୍ବରରେ ଅଛି 83 ହରଣ 10। 83 ହରଣ 10, 10 ଅଷ୍ଟା 80, ବିଯୋଗ କଲା 3, ଏରେ ଭାଗଶେଷ ରହିଲା 3, ଭାଗଫଳ ରହିଲା 8 ଆଉ ଭାଗଶେଷ ରହିଲା 3। ଆଉ ପହଲା ସଂଖ୍ୟାରେ 2 ଦ୍ୱାରା ହରଣ କଲେ ଭାଗଫଳ ହେଉଛି 62 ଆଉ ଭାଗଶେଷ 0। ତ ପ୍ରଥମ ଭାଗ ଏରିଆରେ ଭାଗଶେଷ ନାହିଁ କିମ୍ବା 0। ତ ଆମେ ତାହା କହେମା 124ଟା 2 ଦ୍ୱାରା ବିଭାଜ୍ୟ। କିନ୍ତୁ 2 ନମ୍ବର ଏକ୍ଜାମ୍ପଲଟା ଆମେ ଦେଖିଲା 83 10 ଦ୍ୱାରା ଭାଗ କଲା ହେଲେ ଭାଗଫଳ ବାହାରିଲା 8 ଓ ଭାଗଶେଷ ବାହାରିଲା 3। ତ 83ଟା 10 ଦ୍ୱାରା ବିଭାଜ୍ୟ ନୁହେଁ। ଯେକୌଣସି ସଂଖ୍ୟାକେ 2, 3, 4, 5, 6, 8, 9, 10, 11 ଦ୍ୱାରା ବିଭାଜ୍ୟ କି ନାହିଁ ତାହାକେ ଜାନବାର୍ ଲାଗି ଆମକୁ ପହଲା ହରଣ କରବାର୍ ପଡ଼ବା, ଆଉ ବଡ଼ ବଡ଼ ସଂଖ୍ୟାକେ ହରଣ କଲା ହେଲେ ଆମକୁ ଅଧିକା ସମୟ ଲାଗ୍ବା। ତ ସେଥିର୍ଲାଗି 2, 3, 4, 5, 6, 8, 9, 10, 11 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ କି ନୁହେଁ ତାହା ଜାଣବାର୍ ଲାଗି କେତେଟା ନିୟମ ଅଛେ, ସେଟା ଆମେ ତଲେ ଆଲୋଚନା କର୍ମା। କ, 2 ଦ୍ୱାରା ବିଭାଜ୍ୟତା ନିୟମ। ନିମ୍ନ ସଂଖ୍ୟାମାନଙ୍କୁ 2 ଦ୍ୱାରା ଭାଗ କର। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନାଅ। ତଲେ ସଂଖ୍ୟାମାନେ ଦିଆହେଇଛି, 2 ଦ୍ୱାରା ବିଭାଜ୍ୟ ହେ କି ନାହିଁ ଆମେ ଦେଖମା, ଆଉ ଯେନ୍ ସଂଖ୍ୟା ବିଭାଜ୍ୟ ତାହାକେ ଆମେ ଚିହ୍ନାମା। 20, 20କେ ହରଣ କର୍ମା 2, ତାହେଲେ 2 ଦଶା 20, ଭାଗଶେଷ 0 ରହିଲା। ତ 20ଟା 2 ଦ୍ୱାରା ବିଭାଜ୍ୟ, ଏଟା ଆମେ ଚିହ୍ନାଲା, ଗୋଲ ବୁଲାଲା। ତାପରେ 32, 32କେ ହରଣ କର୍ମା 2 ଦ୍ୱାରା, 2 କେ 2, 1, 12, 212, ଭାଗଶେଷ 0 ରହିଲା। ତାହେଲେ 32ଟା ବିଲ 2 ଦ୍ୱାରା ବିଭାଜ୍ୟ। ତାପରେ 33, 33 ହରଣ 2, 2 କେ 2, 1, 13, 212, 1, ଭାଗଶେଷ 1 ରହିଲା। ତାହେଲେ 33ଟା 2 ଦ୍ୱାରା ବିଭାଜ୍ୟ ନୁହଁ। ହେନ୍ତା ଆମେ ସବୁ ଭାଗ କଲେ ଜାନମା। 44 2 ଦ୍ୱାରା ବିଭାଜ୍ୟ ହେବା, 55 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ, 59 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ, 76 2 ଦ୍ୱାରା ବିଭାଜ୍ୟ ହେବା, ତାପରେ 48 2 ଦ୍ୱାରା ବିଭାଜ୍ୟ ହେବା, 91 ବିଭାଜ୍ୟ ନାଇଁ ହୁଏ, 37 ବିଭାଜ୍ୟ ନାଇଁ ହୁଏ, ଆଉ 95 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତ ଯେନ୍ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା ସେମାନଙ୍କର ଏକକ ଘରକେ ଆମେ କିନ୍ କିନ୍ ଅଙ୍କ ଅଛେ ଦେଖମା। 20ରେ ଏକକ ଅଙ୍କରେ ଅଛେ 2, 32ରେ 2 ଅଛେ, 44ରେ 4 ଅଛେ, 76ରେ 6 ଅଛେ, 48ରେ 8 ଅଛି। ତ ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 ଥାଏ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାରପରେ ଆମେ ଦେଖମା ଯେନ୍ ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନାଇଁ ହେଲା ସେମାନଙ୍କର ଏକକ ଘରରେ କାଣାଟା ଅଛି। 33ରେ 3 ଅଛେ, 55ରେ 5 ଅଛେ, 59ରେ 9 ଅଛେ, 91ରେ 1 ଅଛେ, 37ରେ 7 ଅଛେ ଆଉ 95ରେ 5 ଅଛେ। ତ ଯେନ୍ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥିବା ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବା ତାହାକେ ଯୁଗ୍ମ ବୋଲେ ଆମେ କହେମା, ଯୁଗ୍ମ ସଂଖ୍ୟା ବୋଲେ କହେମା। ଆଉ ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକେ ଅଯୁଗ୍ମ ସଂଖ୍ୟା ବୋଲେ କହେମା। ନିଜେ କରି ଦେଖ। ତୁମ ଖାତାରେ ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଯେପରି ଦୁଇ ଧାଡ଼ିରେ ଲେଖା ହେଇଛି ସେପରି ଲେଖ। ଯେନ୍ ଦୁଇଟା ଧାଡ଼ି ଅଛେ ଖାତାରେ ଦୁଇଟା ଧାଡ଼ି କରି ଆମେ ଲେଖମା। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଗୋଲ ବୁଲାଇ ଚିହ୍ନଟ କର। ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ତାକେ ଗୋଲ ବୁଲାମା। 11 2 ଦ୍ୱାରା ବିଭାଜ୍ୟ ନ ହୁଏ, କାହିଁ ଲାଗି ଏକ ସ୍ଥାନରେ 1 ଅଛେ। 12, 12ର ଏକ ସ୍ଥାନରେ 2 ଅଛେ, 2 ଦ୍ୱାରା ବିଭାଜ୍ୟ ହେବା। ତାପରେ 14 ବିଭାଜ୍ୟ ହେବା, 15 ବିଭାଜ୍ୟ ନ ହୁଏ, 16 ବିଭାଜ୍ୟ ହେବା, 17 ବିଭାଜ୍ୟ ନ ହୁଏ, 18 2 ଦ୍ୱାରା ବିଭାଜ୍ୟ ହେବା, 19 ବିଭାଜ୍ୟ ନ ହୁଏ, 20 2 ଦ୍ୱାରା ବିଭାଜ୍ୟ ହେବା। ତାପରେ 21 2 ଦ୍ୱାରା ବିଭାଜ୍ୟ ନ ହୁଏ, 22 2 ଦ୍ୱାରା ବିଭାଜ୍ୟ ହେବା, 24 ବିଭାଜ୍ୟ ହେବା, 26 ବିଭାଜ୍ୟ ହେବା, 28 ବିଭାଜ୍ୟ ହେବା ଆଉ 30 ବିଭାଜ୍ୟ ହେବା। ବାକି ଯେନ୍ଟା ରହିଲା 11, 13, 15, 17, 19, 21, 23, 25, 27, 29, ଏ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ ନ ହୁଏ। 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ତାର ଠିକ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ବୋଲି ଆମକୁ ପଚରେଇଛି। ତ 2 ଦ୍ୱାରା ବିଭାଜ୍ୟ ହଉଛେ ଗୋଟେ ସଂଖ୍ୟା 12 ଆଉ ନେକ୍ସଟ ପରବର୍ତ୍ତୀ ସଂଖ୍ୟା ଯେନ୍ଟା 2 ଦ୍ୱାରା ବିଭାଜ୍ୟ ହେବା ସେଟା ହଉଛେ 14। ଏମାନଙ୍କର ପାର୍ଥକ୍ୟ ହଉଛେ 14ରୁ ଯଦି 12 କାଟୁଛୁ ତାହେଲେ ହେବା 2। ତ 2 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟାର ତାର ଠିକ ପରବର୍ତ୍ତୀ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ହେବା। 5 ଓ 6 ଅଙ୍କ ବିଶିଷ୍ଟ ଦୁଇଟି ଯୁଗ୍ମ ସଂଖ୍ୟା ନେଇ ଉପରେ ପାଇଥିବା ସିଦ୍ଧାନ୍ତ ଠିକ ହେଇଛି କି ନାହିଁ ପରୀକ୍ଷା କର ବୋଲି ଆମକୁ କହିଛି। ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ନେମା 52,320। ଏଟା ଗୋଟେ 5 ଅଙ୍କ ବିଶିଷ୍ଟ ଗୋଟେ ଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 0 ଅଛି, ତାର ପରବର୍ତ୍ତୀ ସଂଖ୍ୟା ହେବା 52,322। ଏମାନଙ୍କର ଭିତରେ ଡିଫରେନ୍ସ ହଉଛି ବିଯୋଗ କର୍ମା 52,320 କେ ବିଯୋଗ କର୍ମା 52,322ରୁ, ତାହେଲେ ଆମେ ଦେଖମା ପାର୍ଥକ୍ୟ ହଉଛି 2। ତ ଉପରେ ଯେନ୍ ନିୟମ ଆମେ ଦେଖିଥିଲା ସେଟା ଠିକ ଅଛି ଯେ 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଓ ତାର ଠିକ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ରହବା। ହେନ୍ତା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେମା 6,32,622, ତାର ପରବର୍ତ୍ତୀ ସଂଖ୍ୟା ହେବା 6,32,624। ଏ ଦୁଇ ସଂଖ୍ୟା ଭିତରେ ପାର୍ଥକ୍ୟ ବିଲ 2 ରହବା। ତ ଉପରେ ଯେନ୍ ଦେଖିଲା ସିଦ୍ଧାନ୍ତ ସେଟା ଠିକ ଅଛି। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଭାଗକ୍ରିୟା ନ କରି ତଳ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ସେଗୁଡ଼ିକ ଲେଖ। ଆମେ ଉପରେ ପଢିଥିଲା ଯେ ଯୁଗ୍ମ ସଂଖ୍ୟା ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଟାକେ ଆମେ ଯୁଗ୍ମ ସଂଖ୍ୟା କହମା। ତ ଯୁଗ୍ମ ସଂଖ୍ୟା କେନ୍ କେନ୍ଟା ଦେଖମା ଆମେ। 120 2 ଦ୍ୱାରା ବିଭାଜ୍ୟ, ଇଏ ଯୁଗ୍ମ ସଂଖ୍ୟା, ତାହେଲେ ଇଏ ଯୁଗ୍ମ। ତାପରେ 497 ଇଏ ଯୁଗ୍ମ ନୁହଁ। ତାପରେ 6179 ଇଏ ଯୁଗ୍ମ ନେସେ। ତାପରେ 1429 ଇଏ ବିଲ ଯୁଗ୍ମ ନେସେ। 1689 ଇଏ ବିଲ ଯୁଗ୍ମ ସଂଖ୍ୟା ନେସେ, କାହିଁକି ଏକ ଅଙ୍କରେ 9 ଅଛେ। ତାପରେ 18,179 ଏ ବିଲ ଯୁଗ୍ମ ନେସେ। ତାପରେ ଅଛି 24,992, ଏଇଟା ଯୁଗ୍ମ ସଂଖ୍ୟା, କାହିଁକି ଇଏ 2 ଦ୍ୱାରା ବିଭାଜ୍ୟ ହେବା ଆଉ ଏ ସଂଖ୍ୟାର ଏକକ ସ୍ଥାନରେ 2 ଅଛି। ତାପରେ 2988 ଇଏ ବିଲ ଯୁଗ୍ମ ସଂଖ୍ୟା। ତାପରେ 20,000 ଅଛି, ଇଏ ବି ଯୁଗ୍ମ ସଂଖ୍ୟା। 92,723 ଏକ ଅଙ୍କରେ 3 ଅଛି, ଇଏ ଅଯୁଗ୍ମ, 2 ଦ୍ୱାରା ବିଭାଜ୍ୟ ନୁହେଁ, ଯୁଗ୍ମ ନୁହେଁ। 4872 ଏଇଟା ଯୁଗ୍ମ ସଂଖ୍ୟା, ଏକ ଅଙ୍କରେ 2 ଅଛି, 2 ଦ୍ୱାରା ବିଭାଜ୍ୟ। ତାପରେ ଅଛି 5,79,871, ଏକ ଅଙ୍କରେ 1 ଅଛି, 2 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ଅଯୁଗ୍ମ। 94,700 ଇଏ 2 ଦ୍ୱାରା ବିଭାଜ୍ୟ ହେବା, ଏଇଟା ଯୁଗ୍ମ। ତାପରେ 4444 ଇଏ ବି ଯୁଗ୍ମ। 6,54,324 ଇଏ ବି ଯୁଗ୍ମ। 2 ନମ୍ବର, ଏପରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖମା 5ଟା ଯେ 2 ଦ୍ୱାରା ବିଭାଜ୍ୟ ହେବା। ତ ଗୋଟେ ସଂଖ୍ୟାଟା ମୁଇଁ ଲେଖୁଛେ 6,32,544, ଏକ ଅଙ୍କରେ 4 ରହିଲା, ଇଏ 2 ଦ୍ୱାରା ବିଭାଜ୍ୟ। ହେନ୍ତା ଆଉ ଗୋଟେ ଏକ୍ଜାମ୍ପଲ ନେମା 8,72,602, ଏରେ ବି 6ଟା ଅଙ୍କ ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଆଉ ଏକ ଅଙ୍କରେ 2 ଅଛି, 2 ଦ୍ୱାରା ବିଭାଜ୍ୟ ହେଲା। ହେନ୍ତା ଆଉ 3ଟା ଆମେ ଲେଖିପାରମା। ଖ, 2 ଦ୍ୱାରା ବିଭାଜ୍ୟ ହେଉନଥିବା 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖମା 5ଟା ଯେନ୍ ଜାଗାରେ 2 ଦ୍ୱାରା ବିଭାଜ୍ୟ ନାଇଁ ହେଉଥିବା। ତ ଗୋଟେ ଏକ୍ଜାମ୍ପଲଟେ ମୁଁ ଲେଖୁଛେ 8,72,601, ଏକ ଅଙ୍କରେ 1 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହେଁ। ଯେନ୍ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥିବା ସେଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଖ, 3 ଦ୍ୱାରା ବିଭାଜ୍ୟତା ନିୟମ। ତଲେ ଇଏ ଦେବା ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ଭାଗ କର୍ମା। 24, 24 କେ 3 ଦ୍ୱାରା ଭାଗ କର୍ମା, 3 ଅଷ୍ଟା 24, ଭାଗଶେଷ ରହିଲା 0, ତାହେଲେ 24ଟା 3 ଦ୍ୱାରା ବିଭାଜ୍ୟ। ତାପରେ 30, 3 କେ 3 0, 3 0 0, ତାହେଲେ 30ଟା ଭାଗ ହେଲା, ଭାଗଶେଷ 0 ରହିଲା, ତାହେଲେ 30ଟା 3 ଦ୍ୱାରା ବିଭାଜ୍ୟ। ତାପରେ 32, 32 କେ ଭାଗ କର୍ମା, 3 କେ 3 0, 3 0 0, ଭାଗଶେଷ ରହିଲା 2, ତାହେଲେ 32ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ହେନ୍ତା ଆମେ ଦେଖମା ବେଲେ 24 3 ଦ୍ୱାରା ବିଭାଜ୍ୟ ହେଲା, 30 3 ଦ୍ୱାରା ବିଭାଜ୍ୟ ହେଲା, 32ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 65 ଦେଖମା ବେଲେ ଭାଗ କର୍ମା ବେଲେ ଜଣା ପଡ଼ବା 65ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, 70ଟା ବେଲେ ନୁହେଁ। ତାପରେ 72 ବିଭାଜ୍ୟ ହେବା। ତାରପରେ 10,213 3 ଦ୍ୱାରା ବିଭାଜ୍ୟ ନ ହୁଏ। ତାପରେ 21,219 ଏଟାକେ ଦେଖିଲେ 3 ଦ୍ୱାରା ବିଭାଜ୍ୟ ହେବା, 303 ଦ୍ୱାରା ବିଭାଜ୍ୟ ହେବା। ତ ଯେନ୍ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ଭାଗ କଲା ଭାଗଶେଷ କିଛି ନାଇଁ ରହେ, ସେଟା ଆମେ ଚିହ୍ନାଲା। 3 ଦ୍ୱାରା ବିଭାଜ୍ୟ ହେଇଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଯେନ୍ 3 ଦ୍ୱାରା ବିଭାଜ୍ୟ ହେଲା ସେ ସଂଖ୍ୟାରେ ଯେନ୍ ଅଙ୍କମାନେ ଅଛି ତାହାକେ ଆମେ ଯୋଗ କର୍ମା, ସମଷ୍ଟି ବାହାର କର୍ମା। ପହଲା ସଂଖ୍ୟାରେ 2 ଅଛେ ଆଉ 4 ଅଛି, ଦୁଇଟାକେ ମିଶାଲେ ହେବା 6।
ହେନ୍ତା 2 ନମ୍ବର ସଂଖ୍ୟାରେ 2 ଅଙ୍କ ମିଶାଲେ ହେବା 3। ତାପରେ 72କେ 7 ଓ 2କେ ମିଶାମା ବେଲେ ହଉଛି 9। ତାପରେ 21219ରେ ଯେନ୍ ଅଙ୍କମାନେ ଅଛନ୍ ସେଟାକେ ମିଶାଲେ ହେବା 2 1 3, 3 2 5, 5 1 6, 6 और 9 15। ତାପରେ ଇଆଡ଼େ 300ରେ 3। ଆଉ ଇନୁ ଆମେ ଦେଖମା, ଲକ୍ଷ୍ୟ କର୍ମା ଯେ ଯେନ୍ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହଉଛି ତାର ଅଙ୍କମାନଙ୍କର ସମଷ୍ଟି ବିଲ 3 ଦ୍ୱାରା ବିଭାଜ୍ୟ ହଉଛି। 3ଟା 3 ଦ୍ୱାରା ବିଭାଜ୍ୟ, 6ଟା 3 ଦ୍ୱାରା ବିଭାଜ୍ୟ, 9, 15 ଆଉ 3 3 ଦ୍ୱାରା ବିଭାଜ୍ୟ। ତ ଇନୁ ଆମେ ଜାଣିଲା ଯେ ଯେନ୍ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାପରେ 3 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟାର ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କର୍ମା। 32, 32ରେ 3 ଯୋଗ 2 କର୍ମା ବୋଲେ ହେବା 5। 5ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତ 32ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 65, 65ରେ 6 ଯୋଗ 5 କର୍ମା, 6 5 11, 11 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 70, 7 ଯୋଗ 0 7, 7ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 10213, ଇଆଡ଼େ ଆମେ ଦେଖମା 1 2 1 3, 3 1 4, 4 3 7। ତ ଅଙ୍କମାନଙ୍କୁ ଯୋଗ କରୁଛୁ ବୋଲେ ହେବା 7, 7 ବିଲ 3 ଦ୍ୱାରା ବିଭାଜ୍ୟ ନୁହେଁ। ତ 10213 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଇନୁ ଆମେ ଜାଣିଲା ଯେ ଯେକୌଣସି ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବା। ନିମ୍ନ ପ୍ରଶ୍ନର ଉତ୍ତର ଲେଖବା ଲାଗି ଆମକୁ କହିଛି। 3 ନମ୍ବର କ ସଂଖ୍ୟା ମାନେ ଦେଇଛି ଆଉ ସେଟା କେନ୍ଟା 3 ଦ୍ୱାରା ବିଭାଜ୍ୟ ସେଟା ଆମକୁ ବାହାର କରାବାର ଅଛି। ବାକି ଆମେ ଭାଗ କ୍ରିୟା ନାଇଁ କରିକିରି କହମା। ତ ଆମେ ଇନୁ ଯେନ୍ ସୂତ୍ର ପଢ଼ଲା, ନିୟମ ପଢ଼ଲା, ଯେନ୍ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ ଏଇ ହିସାବରେ ଆମେ ଭାଗ ନାଇଁ କରିକି ବିଲ ଆମେ ଦେଖମା। ତ ପହଲା ସଂଖ୍ୟା ଅଛି 15342, 15342। ଏ ଅଙ୍କମାନଙ୍କର ସମଷ୍ଟି ଆମେ ଦେଖମା। 5 1 6, 6 3 9, 9 4 13, 13 2 15, 15ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ 15342 3 ଦ୍ୱାରା ବିଭାଜ୍ୟ ହେବା। ତାରପରେ ଅଛି 21304। 21304ର ଅଙ୍କମାନଙ୍କର ସମଷ୍ଟି ହେଉଛି 2 1 3, 3 6, 6 6 4 10, 10ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାରପରେ ଅଛି 30,000। 30,000ରେ ଅଙ୍କମାନଙ୍କର ସମଷ୍ଟି ଯୋଗ କରୁଛୁ ବେଲେ ହେବା 3, ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ହେବା। ନେକ୍ସଟ ସଂଖ୍ୟା ଅଛି 12401। 12401ରେ ଅଙ୍କମାନଙ୍କ ସମଷ୍ଟି ହେବା 2 1 3, 4 3 7, 7 1 8। 8 ହେଲା, 8ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ 12401 3 ଦ୍ୱାରା ବିଭାଜ୍ୟ ନୁହେଁ। ଖ 1 3 5, ତାପରେ ଷ୍ଟାର ଅଛି 2 7 8ରେ ଥିବା ତାରକା ଚିହ୍ନିତ ସ୍ଥାନରେ କେଉଁ ଅଙ୍କ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ? ଷ୍ଟାର ଯେନ୍ ଅଛି, ତାରକା ଅଛି, ଇଆରେ କେନ୍ ସଂଖ୍ୟା ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବା ଆମକୁ ବାହାର କରାବାର ଅଛି। ପହଲା ଅଙ୍କମାନଙ୍କର ସମଷ୍ଟି ଯୋଗ କରିଦେମା। 1 ଯୋଗ 3 ଯୋଗ 5 ଯୋଗ 2 ଯୋଗ 7 ଯୋଗ 8। 3 1 4, 4 और 5 9, 9 2 11, 11 7, 11 7 18, 18 8 26, 26। ତାହେଲେ 27ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 26ରେ 1 ଯଦି ଯୋଗ କର୍ମା 27 ହେବା, 27 3 ଦ୍ୱାରା ବିଭାଜ୍ୟ, ତାହେଲେ ତାରକା ଚିହ୍ନରେ ଆମେ 1 ଦେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବା। ତାପରେ ଗ 357024ରେ ଥିବା ସଂଖ୍ୟାରେ 0 ବଦଳରେ କେଉଁ ଅଙ୍କ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଏହାରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ଦେଇଛି, ଆଉ 0 ବଦଲା ଆମେ କେନ୍ ସଂଖ୍ୟା ଲେଖିଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାହେଲେ 0 ବଦଲା ଯଦି 1 ଲେଖିଦେମା କିମ୍ବା 2 ଲେଖିଦେମା, ତାହେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ଘ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବେ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏକ୍ଜାମ୍ପଲ ଆମେ ଦେମା ଯେନ୍ ଜାଗାରେ 3 ଦ୍ୱାରା ବିଭାଜ୍ୟ ହେବା। 1,23,51,300। ଅଙ୍କମାନଙ୍କ ସମଷ୍ଟି କରିଦେମା। 2 1 3, 3 6, 6 5 11, 11 1 12, 12 3 15, 15 4 19, 19 ଯୋଗ 2 21, 21ଟା 2 ଦ୍ୱାରା ବିଭାଜ୍ୟ ହେବା, ତାହେଲେ ଇଆରେ 342 ହେବା। 1,23,51,342। ତ ଏଇ ହିସାବରେ ଆମେ ଆହୁରି ସଂଖ୍ୟା ମାନେ ଲେଖିପାରମା। ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତିନିଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖମା ଯେନ୍ ଜାଗାରେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। 1,23,51,341, 1,23,51,343। ଆଉ ଗୋଟେ ସଂଖ୍ୟା 1,23,51,344। ତ ଏଇ ସମୟ ଆମେ ସଂଖ୍ୟା ମାନେ ଲେଖିପାରମା। ଚ ପରବର୍ତ୍ତୀ ଗ और ଘରେ ପ୍ରତ୍ୟେକ ପ୍ରଶ୍ନ ଲାଗି କେତୋଟି ଉତ୍ତର ସମ୍ଭବ ଲେଖମା ଆମେ। ଗରେ 357024ରେ ଆମେ 1 ଦେଇଥିଲା ଯେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନାହିଁ। ତାପରେ 1 ବଦଲା ଆମେ 2 ଦେମା, ହେଲା। 2 ବଦଲା 3 ଯଦି ଦେମା ତାହେଲେ 3 ଦ୍ୱାରା ବିଭାଜ୍ୟ ହେଇଯିବା, ତାହେଲେ 3 ନେଦଉ। ତାପରେ 4, 5, ତାରପରେ 7 और 8। ଗ ଯେନ୍ ପ୍ରଶ୍ନ ଦେଇଛେ ସେତାର ଲାଗି ଆମର ଉତ୍ତର ହେବା 1, 2, 3, 4, 5, 6, 6ଟା ଉତ୍ତର ହେବା। ଘ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବେ। ଘ ପ୍ରଶ୍ନ ଲାଗି ଆମର ଉତ୍ତରଟା ବହୁତ ହେବା, କାହିଁକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ବହୁତଟା ଆମେ ଲେଖିପାରମା ଯାହାର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବା ଆଉ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବା। ତାପରେ ଗ 4 ଦ୍ୱାରା ବିଭାଜିତ ନିୟମ। ତଲେ ଆମର ସଂଖ୍ୟା ଦେଇଛେ ସେଟାକେ ଆମେ ହରଣ କର୍ମା, ଭାଗ କର୍ମା। 120 ହରଣ 4, 4 3 12 0 0। ତାପରେ 125, 4 4 3 12 0 5 4 କେ 4 1। ପହଲା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଲା। 2 ନମ୍ବର ସଂଖ୍ୟା 125 4 ଦ୍ୱାରା ବିଭାଜ୍ୟ ନାହିଁ। 310 4 ଦ୍ୱାରା ଭାଗ କଲେ ଭାଗ ନାଇଁ ହୁଏ, ଭାଗଶେଷ ବାହାରବା ଆଉ ଇଏ ବିଭାଜ୍ୟ ନୁହେଁ। ତାପରେ 312 4 ଦ୍ୱାରା ବିଭାଜ୍ୟ ହେବା, 318 ବିଭାଜ୍ୟ ନାଇଁ ହୁଏ, 410 ବିଭାଜ୍ୟ ନାଇଁ ହୁଏ, 416 ବିଭାଜ୍ୟ ହେବା, 515 ବିଭାଜ୍ୟ ନାଇଁ ହୁଏ। ତାରପରେ 600 ବିଭାଜ୍ୟ ହେବା, 620 ବିଭାଜ୍ୟ ହେବା। ତ କେନ୍ କେନ୍ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା? 120, ତାପରେ 312, ତାପରେ 416, 600, 620 4 ଦ୍ୱାରା ବିଭାଜ୍ୟ ହେଲା। ଆଉ କେନ୍ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ? 125, 310, 318, 410, 515, ଏ ସଂଖ୍ୟା ମାନେ 4 ଦ୍ୱାରା ବିଭାଜ୍ୟ ନାଇଁ ହେଲା। ତ ଇନୁ ମାର୍କ କରୁନ୍ ଯେ 4 ଦ୍ୱାରା ଯେନ୍ ସଂଖ୍ୟା ବିଭାଜ୍ୟ ହେଲା ତା ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କ ନେଇକରି ଗଠିତ ସଂଖ୍ୟାଙ୍କୁ ଦେଖମା ବେଲେ ସେ 4 ଦ୍ୱାରା ବିଭାଜ୍ୟ। 120ରେ ଏକକ ଓ ଦଶକ ସଂଖ୍ୟା ନେଇକରି ସଂଖ୍ୟା ଯେନ୍ ଗଠିତ ହେଇଛେ 20, 20ଟା 4 ଦ୍ୱାରା ବିଭାଜ୍ୟ ହେ, 4 ପଞ୍ଚା 20। ହେନ୍ତା 12ଟା 4 ଦ୍ୱାରା ବିଭାଜ୍ୟ, 16ଟା 4 ଦ୍ୱାରା ବିଭାଜ୍ୟ, 0 0ଟା ବିଭାଜ୍ୟ ଆଉ 20ଟା ବିଲ 4 ଦ୍ୱାରା ବିଭାଜ୍ୟ। ଆଉ ଯେନ୍ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନାହିଁ ସେ ସଂଖ୍ୟାର ଏକକ ଆଉ ଦଶକ ସଂଖ୍ୟା ନେଇକରି ଗଠିତ ସଂଖ୍ୟାକେ ଯଦି ଭାଗ କର୍ମା ତାହେଲେ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନେସି। 125ରେ ଏକକ ଦଶକ ନେଇକରି ସଂଖ୍ୟା ଯେନ୍ ଗଠିତ ହେଇଛେ ସେଟା ହଉଛି 25, ଆଉ 25କେ 4 ଦ୍ୱାରା ହରଣ କର୍ମା ବେଲେ ସେ 4 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତ ଇନୁ ଆମେ ଜାଣିଲା ଯେ ଯେନ୍ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା। ତଲେ ପ୍ରଶ୍ନ ଦେଇଛେ ତାର ଉତ୍ତର ଦେମା। କ ତୁମ ମନରୁ ଚାରୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେବେ। 4 ଅଙ୍କ ବିଶିଷ୍ଟ 4ଟା ଅଙ୍କ ଲେଖମା ଯେନ୍ଟା 4 ଦ୍ୱାରା ବିଭାଜ୍ୟ ହେବା। 4 3 2 0, 20ଟା 4 ଦ୍ୱାରା ବିଭାଜ୍ୟ, 4320 4 ଦ୍ୱାରା ବିଭାଜ୍ୟ ହେବା। ହେନ୍ତା ଆମେ ଆହୁରି ସଂଖ୍ୟା ଲେଖିପାରମା 5116, 16ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ 5116 4 ଦ୍ୱାରା ବିଭାଜ୍ୟ ହେବା। ହେନ୍ତା ଆଉ ଦୁଇଟା ଆମେ ହେଲେ ଲେଖିପାରମା ଯେନ୍ଟା ପିଲାମାନେ ତୁମେ ଲେଖ। ଖ ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ଶୂନ୍ୟ ସ୍ଥାନ ଦେଇଛେ, ସେଇରେ ଆମେ କେନ୍ ସଂଖ୍ୟା ଲେଖିଲେ 4 ଦ୍ୱାରା ବିଭାଜ୍ୟ ହେବା ସେଟା ଆମେ ଦେଖମା। ତ ଇଆରେ ଆମର ଏକ ଅଙ୍କ 2 ଅଛି, ତାହେଲେ ଦଶକ ଅଙ୍କରେ ଯଦି 1 ଲେଖୁଛୁ ତାହେଲେ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା, କାହିଁ ଲାଗି 12ଟା 4 ଦ୍ୱାରା ବିଭାଜ୍ୟ। ତାପରେ 2 ନମ୍ବର ସଂଖ୍ୟା, 2 ନମ୍ବର ସଂଖ୍ୟାରେ ଏକକ ସ୍ଥାନରେ ଅଛି 4, ତାହେଲେ ଦଶକରେ ଯଦି 2 ଦେମା ତାହେଲେ 24ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା। ତାରପରେ ଅଛି ଦଶକ ସ୍ଥାନରେ 6 ଅଛି, ଏକକ ସ୍ଥାନରେ ଆମେ ଦେମା 4, 64ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ ଏ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା। 4 ବଦଲା ଆମେ 0 ବିଲ ଲେଖିପାରମା, 60ଟା 4 ଦ୍ୱାରା ବିଭାଜ୍ୟ। ତାରପରେ ନେକ୍ସଟ ସଂଖ୍ୟାରେ ଦଶକ ସ୍ଥାନରେ ଅଛି 2 ଆଉ ଏକକ ସ୍ଥାନରେ ଆମେ ଯଦି 0 ଦେଉଛୁ ତାହେଲେ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟାରୁ ଅଧିକା ସଂଖ୍ୟା 0 ଥାଏ ତାହେଲେ ସେ ସଂଖ୍ୟା ବିଲ 4 ଦ୍ୱାରା ବିଭାଜ୍ୟ ହେବା। ଯେନ୍ତା ଉପରେ ଆମେ ଦେଖିଥିଲା 600, 600ରେ 6 ପରେ ଡାହାଣ ପଟେ ଦୁଇଟା 0 ଅଛି, ତାହେଲେ ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବା।
ହେନ୍ତା 300, 500, 800, 900, 1000 ଏ ସଂଖ୍ୟା ମାନେ 4 ଦ୍ୱାରା ବିଭାଜ୍ୟ ହେବା। ତାପରେ 5 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଦେଖମା। ତଲେ ଗୋଟେ ଏକ୍ଜାମ୍ପଲଟେ ଦେଇଛେ, ଆମେ ପହଲା ଦେଖମା। 5 ଗୁଣନ 1, 5 ଗୁଣନ 1 କରୁଛୁଁ ତାହେଲେ 5 ହଉଛେ। 5 ଗୁଣନ 2 କରୁଛୁଁ ତାହେଲେ ହଉଛେ 10। 5 ଗୁଣନ 3 କରୁଛୁଁ ତାହେଲେ ହଉଛେ 15। 5 ଗୁଣନ 4 କରୁଛୁଁ ତାହେଲେ ହଉଛେ 20। ତ ଏଇ ଯେନ୍ 5 ସାଙ୍ଗେ 1, 2, 3, 4 କେ ଗୁଣନ କଲା, ସେରେ ଯେନ୍ ସଂଖ୍ୟା ବାହାରିଲା ତାର ଏକକ ଅଙ୍କ ଅଛି 5 ଅଛି କିମ୍ବା 0 ଅଛି, 5 ଅଛି କିମ୍ବା 0 ଅଛି, ଆଉ ଅନ୍ୟ ସଂଖ୍ୟା ମାନେ ନେନ। ତ ଇନୁ ଆମେ ଜାନ୍ମା ଯେ ଯେନ୍ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହେଇଥାଏ। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 5 ନମ୍ବର କ, 5 ଦ୍ୱାରା ବିଭାଜ୍ୟ ହେଉଥିବା ଚାରିଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5 ଅଙ୍କ ବିଶିଷ୍ଟ ଚାରିଟା ସଂଖ୍ୟା ଲେଖମା ଯେନ୍ଟା 5 ଦ୍ୱାରା ବିଭାଜ୍ୟ ହେଉଥିବା। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି 52320, ଏକ ଅଙ୍କରେ 0 ଅଛେ, ଇଏ 5 ଦ୍ୱାରା ବିଭାଜ୍ୟ ହେବା। ହେନ୍ତା ଲେଖିପାରମା 56,525, ଏକ ଅଙ୍କରେ 0 କିମ୍ବା 5 ଲେଖିଦେମା ଆଉ ବାକି ଅଙ୍କ ମାନେ ଲେଖମା, ତାହେଲେ ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବା। ହେନ୍ତା ଆହୁରି ଆମେ ଲେଖିପାରମା। ଖ, 5 ଦ୍ୱାରା ବିଭାଜ୍ୟ ହେଉଥିବା ତିନିଟା ଆମେ ସଂଖ୍ୟା ଲେଖମା, ଯେନ୍ ସଂଖ୍ୟା ଉଲ୍ଟାଲେ ସେ 5 ଦ୍ୱାରା ବିଭାଜ୍ୟ ହେଉଥିବା। ତାହେଲେ ଆମେ ଲେଖମା 525, ଏକ ସ୍ଥାନରେ ହେଉଛି 5, ଏଟା ଉଲ୍ଟେ ଦେଲେ ବି ହେବା 525, ତ ଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ଆଉ ଉଲ୍ଟେ ଦେଲେ ବି ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବା। ତାପରେ ଆମେ ଲେଖମା 5235। ତ ଏଇ ସଂଖ୍ୟାକେ ବି ଯଦି ଉଲ୍ଟେ ଦଉଛୁ 5325 ହଉଛି, ତ 5325 ବି 5 ଦ୍ୱାରା ବିଭାଜ୍ୟ ହେବା। ହେନ୍ତା 52,325, ଏଟା ଉଲ୍ଟେ ଲେଖୁଛୁ ହେଲେ ହେବା 52,325, ଇଏ ବିଲ 5 ଦ୍ୱାରା ବିଭାଜ୍ୟ ହେବା। ହେନ୍ତା ଆମେ ସଂଖ୍ୟା ମାନେ ଲେଖିପାରମା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା 6 ଦ୍ୱାରା ବିଭାଜ୍ୟତା ନିୟମ। ଆମର ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।